ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମଙ୍କ ମନରେ ତ ଆସିଛି ହେରି ସନ୍ଦେହ, ସତରେ କ'ଣ ଚିକିଙ୍କୁ ଏ ବିପଦରୁ, ବେହୋସ ଅବସ୍ଥାରୁ ଉଦ୍ଧାର କରିପାରିବେ କି ରାମ? ରାମ ରୁହିଙ୍କ ବିବାହ ସମୟରେ ରାମକୁ ଅନୁଭବ ହେଉଛି ଯେ ଚିକି ତାଙ୍କ ପାଖରେ ରହିକି ତାଙ୍କୁ ସଜବାଜ କରିଦେଉଛନ୍ତି, କିନ୍ତୁ ସେ ଭାବନାରେ ଥିଲେ ଚିକି ହିଁ ନଥିଲେ, କାରଣ ରୁହି ଏପଟରେ ତାଙ୍କୁ ବାନ୍ଧିକି ଦେବୀ ମାଙ୍କ ପଛପଟେ ରଖିଦେଇଛନ୍ତି। କିନ୍ତୁ ଦେବୀ ମାଙ୍କ ପାଖକୁ ଯେତେବେଳେ ପରିବାରରେ ସମସ୍ତେ ପୂଜା କରୁଥିବା ବେଳେ ଜେଜେମା ଆଉ ମାଧବୀ ଆଉ ତାଙ୍କ ମା ସୁଗନ୍ଧା ମା, କିନ୍ତୁ ସେଇ ସମୟରେ ରାମ ଆସିକି ପହଞ୍ଚିଛନ୍ତି। ତାଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଯେତେବେଳେ ଦେଉଛନ୍ତି, ସେଇ ସମୟରେ ଦେବୀ ମାଙ୍କ ଆଶୀର୍ବାଦରୁ ଥାଳିଟି ପଡ଼ିଯାଉଛି। ଆଉ ଏଇ ସମୟରେ ମାଧବୀ କହୁଛନ୍ତି, ଏ କ'ଣ ହେଲା, ଅଶୁଭ ହେଇଯାଇଛି। କିନ୍ତୁ ଜେଜେମା କହୁଛନ୍ତି, ତୁ ଜମା ପାଟି ଚୁପ୍ କରେ, ଅଶୁଭ କିଛି ନୁହେଁ, ଏଠାରେ ସେ ଚିକି ନାହିଁ ଯେ ଅଶୁଭ ହେବ। ଏପଟରେ ରାମ ଯେତେବେଳେ ଏ କଥା ଜାଣୁଛନ୍ତି, ମୋତେ ଲାଗୁଛି କାହିଁକି ଚିକି ଏଠାରେ କୋଉଠି ଅଛନ୍ତି, ଆଉ ସେ ନିଜକୁ ଅନୁଭବ କରୁଛନ୍ତି। ଅନୁଭବ କରି ଯେତେବେଳେ ମନେ ପକାଉଛନ୍ତି ଚିକିଙ୍କ କଥା, ଆଗକୁ ଯାଉଛନ୍ତି ଦେବୀ ମାଙ୍କ ପାଖକୁ, କିନ୍ତୁ ତାଙ୍କୁ ସେ ଦେଖିପାରୁନାହାନ୍ତି। ମାଧବୀ ସେଇ ସମୟରେ ବହୁତ ବ୍ୟସ୍ତ ହେଇ ଡାକି ଦେଉଛନ୍ତି, ରାମ, ଆଉ ପଣ୍ଡିତ ଆସିଲାଣି ଆସେ। ଆଉ ସେ ମନେ ମନେ ଭାବୁଛନ୍ତି, ଯଦି ଚିକିକି ଏଠାରେ ଦେଖିଦେବ ତ ନିଶ୍ଚିନ୍ତ କିଛି ଅସୁବିଧା ହେଇଯିବ, ଏମିତି କହୁଛନ୍ତି। ଏପଟରେ ଚିକିଙ୍କ ହୋସ ଆସିଛି ହେରି, ଆଉ ତାଙ୍କ ପାଖରେ ଦେବୀ ମାଙ୍କ ଆଶୀର୍ବାଦରୁ କହୁଛନ୍ତି, ସବୁ ସତ ସାମ୍ନାକୁ ରାମ ରୁହିଙ୍କ ବିବାହରେ ଆଣିବେ। ଆଉ ସାତ ଫେରା ନେଲା ବେଳକୁ ଅନୁଜଙ୍କ ହାତ ଲେଖା ଚିଠି ଚିକିଙ୍କ ହାବୁଡ଼େ ପଡୁଛି, ଆଉ ସବୁ ସତ ସାମ୍ନାକୁ ଆଣିବାକୁ ସେ କହୁଛନ୍ତି, ଚିକି ହିଁ ସେ ନିଜେ ସିଆ ସବୁ ଜାଣିଶୁଣି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକି କ'ଣ ସମସ୍ତଙ୍କ ସାମ୍ନାକୁ ସତ ଆଣିପାରିବେ? ସେ ନିଜେ ହିଁ ସିଆ, ଆଉ ଅନୁଜଙ୍କ ହାତ ଲେଖା ଚିଠି ପାଇଲା ପରେ ସମସ୍ତେ ବିଶ୍ୱାସ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।